ଜୟ ମା କାଳୀ। ଆପଣମାନେ ଯେଉଁ ଦେଖୁଛନ୍ତି ଏବେ ଆଗକୁ ଆସୁଥିବା ଅପେରା, ଦଣ୍ଡଯାତ୍ରାରେ ଯେଉଁ ଅପେରା ହୁଏ, ସେଥିପାଇଁ ଆଜି ଆମ ଗାଁରେ ବହି ପୂଜା ଚାଲିଛି। ତ ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଅଧା ଦେଖି ସାରିଲେଣି, ଆଉ ଅଧା ଆଗକୁ ଦେଖିବେ। ତ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ତ ଦଣ୍ଡଯାତ୍ରା ହେବାକୁ କିଛି ଦିନ ଥିବ, ଏମିତି ବହି ପୂଜା କରାଯାଏ। ଯେଉଁ ଅପେରା ହୋଇଥାଏ, ସେ ଅପେରାର ଗୋଟିଏ ନାଁ ସିଲେକ୍ଟ କରାଯାଏ, ତାପରେ ଦଣ୍ଡଯାତ୍ରା ଆରମ୍ଭ କରାଯାଏ। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି ଭିଡ଼ିଓରେ। ତ ଏବେ ଆମର ଯେଉଁ ବହି ପୂଜା, ଢୋଲ ବାଜା ସବୁ ପଳେଇ ଆସିଲାଣି ପାଖକୁ। ତ ଚାଲନ୍ତୁ ଯାଇକି ଦେଖିବା।
ସିଦ୍ଧ ସାରଳା ଛାଡ଼ ଖଣ୍ଡେ ମୁଲାଇ ହିଙ୍ଗୁଳା ଛତକେ ବରଟି କାକଟ ପୁରେ ମଙ୍ଗଳା। ନବଗ୍ରାମେ ନାରାୟଣୀ ନାଗରାଜ ଯେ ମା ସିଂହ ବାହିନୀ କଷ୍ଟନାଶୀ ସନ୍ତ ପାରୁ ମହିଷା ମର୍ଦ୍ଦିନୀ। ଲୋକାମାନଙ୍କୁ ମୋ ଡର ତାହି କରିବେ ତୁଟି ଦେଖି ମୋର ଚଳିଯିବ ତାର କରୁଣା ନହେଲେ ତୋର।
ଆମର ଅଧିକାରୀ ଗୋପୀନାଥ ସ୍ୱାଇଁ ମହୋଦୟ ଉପସ୍ଥିତ ଅଛନ୍ତି। ଆଜିର ଆମନ୍ତ୍ରିତ ଆମର ଯେଉଁ ନିର୍ଦ୍ଦେଶକ ରବି ବିଶ୍ୱାଳ ମହୋଦୟ ଆସି ପହଞ୍ଚିଛନ୍ତି, ତାଙ୍କୁ ଆମେ ଗ୍ରାମବାସୀ ତରଫରୁ ଭରସା ସ୍ୱାଗତ। ବାବୁ ଆମର ଜଣେ ବରିଷ୍ଠ କଳାକାର, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆସି ପହଞ୍ଚିଛନ୍ତି। ଆମେ ଆନୁଷ୍ଠାନିକ ଭାବେ ତାଙ୍କୁ ଆଜି ସହଯୋଗ କରିବୁ। ବର୍ତ୍ତମାନ ବହୁ ଚର୍ଚ୍ଚିତ ତନରଡ଼ା।
ଏଥିରେ ଯେଉଁ 8 ଗୋଟି ରୋଲର ଅଛନ୍ତି, ଅଭିନୟ କରୁଛନ୍ତି 8 ଜଣ, ସେ 8 ଜଣ ବି ଟିକେ ମୋତେ ସାଥ ଦେବା ଦରକାର। ଯଦି ସେମାନେ ମୋତେ ଟିକେ ସାଥ ଦେବେ, ତାହେଲେ ନିଶ୍ଚିତ ଆମେ 100 100 ସକ୍ସେସ୍ ହେଇପାରିବା। ଖାଲି ମୁଁ ଚାହିଁଲେ ଏକା ଭଲ ହେଇପାରିବ। ଯଦି ପ୍ରତ୍ୟେକ ବ୍ୟକ୍ତି ରୋଲର ଯେଉଁମାନେ ଅଭିନୟ କରୁଛନ୍ତି, ସମସ୍ତେ ଚାହିଁବା ଦରକାର କି ଆମ ନାଟକ କେମିତି ଭଲ ହେବ। ଯଦି ସମସ୍ତେ ଗୋଟିଏ କଥା ଚାହିଁବେ, ତାହେଲେ ନାଟକକୁ ଆମେ 100 100% ନିହାତି ତନରଡ଼ା ଗ୍ରାମର ନାମ ଆମେ ଆଗକୁ ନେଇପାରିବା। ବିଶେଷ କରି ଏତେ ଖୁସି ଲାଗୁଛି, ଏ ମାଟି, ଏ ତନରଡ଼ାର ମାଟି, ଯେଉଁ ସାର୍ମାନେ, ଯେଉଁ ଭାଇମାନେ, ଗୁରୁଜନମାନେ ମୋତେ ଗାଁ ପାଖେ ନେଇକି ଆସିଲେ, ମୋତେ ଏତେ ଖୁସି ଲାଗୁଥିଲା। ଆଉ ମାଆଙ୍କ ମନ୍ଦିର ଆସିଲା ପରେ ମୁଁ ଭାବିପାରିଲିନି କି ଯେ ମୁଁ ଯାତ୍ରା କରି ଆସିଛି କି ମା ମୋତେ ନେଇ ଆସିଛନ୍ତି, ମୁଁ ଜାଣିପାରିଲିନି। ମୁଁ ଭୁଲି ଯାଇଛି ମୋ ଘର। ମୁଁ ବିଶ୍ୱାସ କରିବେନି, ମୋ ପୁଅକୁ ମୁଁ ଫୋନ୍ କଲେ ରହିପାରେନି। ମୁଁ ଏପର୍ଯ୍ୟନ୍ତ ମୋ ପୁଅ କଥା ମନେ ପକାଏ। ଆଉ ମାଆଙ୍କ ପାଖକୁ ଆସିଲା ପରେ ମୁଁ ଭୁଲି ଯାଇଛି ମୁଁ କେତେବେଳେ ଯିବି, କ'ଣ କରିବି। ୟା ପୂର୍ବରୁ ଚିନ୍ତା କରୁଥିଲି, ଯେତେବେଳେ ମୁଁ ଆପଣଙ୍କ ଲଜ୍ ପାଖରେ ଥିଲି, ଯେ ମୁଁ ଶୀଘ୍ର ଯିବି, ମୋ ଛୁଆ ଅଛି।
ଆମ ସମସ୍ତଙ୍କର ଏକମତରେ ଆମର ବହି ହେଉଛି ରଙ୍ଗମହଲ ଯାତ୍ରା ପାର୍ଟିର, ଯେଉଁଟା କୋଟିପତି, ଡବଲ କୋଟି। ଓଡ଼ିଶାର ପ୍ରତ୍ୟେକ ଜାଗାରେ ସେ ଯାତ୍ରା ଅନୁଷ୍ଠାନ ଭଲ ନାଟକ ଅଭିନୟ ସେମାନେ କରିଛନ୍ତି ଏବଂ ତାଙ୍କଠୁ ମଧ୍ୟ ଆମେ କିଛି କମ୍ କରିବା। ଆମେ ନିଶ୍ଚିତ ସେଇ ଯାତ୍ରା ପାର୍ଟି ଭଳି ସେ ପ୍ରତାପ ଯେଉଁ ଅଛନ୍ତି ଆଉ ଜୀବନ ଗୁରୁ, ସେମାନେ ଯେଉଁଭଳି ନିପୁଣ ଅଭିନୟ କରିଛନ୍ତି, ଆମେ ମଧ୍ୟ ତାଙ୍କରି ଭଳି ନିପୁଣ ଅଭିନୟ କରି ନିଶ୍ଚିତ ଏ ନାଟକକୁ ଆଗକୁ